କିଏ ସବୁ ଗୁପଚୁପ ଖାଇଦେଲ? ମୋ ଗୁପଚୁପ ଦିଅରେ, ମୋ ଗୁପଚୁପଟା କାଇଁ? ଏଇଠି ସବୁ ଗୁପଚୁପ ଖାଇସାରିଲେଣି। ଏଇ ସାବାସ, ପୁରା ସମସ୍ତଙ୍କର ଆଜି କେରକେରା ମସ୍ତି ଚାଲିଛି। ଭାଉଜଙ୍କୁ ଆନିଭର୍ସାରୀର ୱିଶ୍ ଢେର ସାରା ଦେଇଦିଅନ୍ତୁ ସମସ୍ତେ। ମୁଁ ଦେଇସାରିଲିଣି, ତ ଆମେ ଏବେ ଗୁପଚୁପ ଖାଇଦେବା, ଆଉ ଛାଡ଼ିବାନି। ତ ଡାଇଟିଂ ଗଲା ମୋର ଚୁଲିକୁ, ସବୁ ଭାଉଜଙ୍କ ପାଇଁ ହେଲା। ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ତଳେ। ପାର୍ଟି ବାଟି ଲୁକ୍ ଭଳିଆ ତ ବିଲକୁଲ ଦେଖାଯାଉନଥିବ, ମୁଁ ନର୍ମାଲ ପଳେଇ ଆସିଛି। ଏ ଦେଖ, ଇଏ ବି ପାର୍ଟି ବାଟି ଲୁକ୍ ଭଳିଆ ଦେଖାଯାଉନାହିଁ। ଆଉ ଯାହାଙ୍କ ପାଇଁ ପାର୍ଟି ହେଉଛି ତାଙ୍କୁ ବି ଦେଖାଇ ଦେଉଛି ଟିକେ। ଇଏ ବି ପାର୍ଟି ବାଟି ଲୁକ୍ ଭଳିଆ ଦେଖାଯାଉନାହାନ୍ତି। ଆଉ ଇଏ ଦେଖନ୍ତୁ, ତାଙ୍କର ସଙ୍ଗିନୀ, ତାଙ୍କର ବି ପାର୍ଟି ବାଟି ଲୁକ୍ ଭଳିଆ। କେହି ଦେଖାଯାଉନୁ, କେହି ପାର୍ଟି କଲା ଭଳିଆ ଦେଖାଯାଉନୁ। ଖାଲି ରୋଷେଇ କରିବୁ, ଖାଇବୁ, ପିଇବୁ, ଡେଇଁବୁ, ଯିବୁ। ଆଉ ଚାଲିଲି, ମୋ ମାମାକୁ ଟିକେ ଦେଖେଇଦେବି। ଆରେ, ମୁଁ କହିବାକୁ ଭୁଲି ଯାଇଛି। ସାଙ୍ଗମାନେ, ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଏବାଉଟ୍ ଆନିଭର୍ସରୀ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଆଣ୍ଟି ବସିଛନ୍ତି। ଆଣ୍ଟି ବସିକି ଦେଖୁଛନ୍ତି, କ'ଣ ଗୋଟେ ଦେଖୁଛନ୍ତି, ଏଇଟା ଡେଉଁଛନ୍ତି। କ'ଣ ଏଇଟା? ତରଙ୍ଗରେ ସିରିଆଲ ଦେଖୁଛନ୍ତି। ଆଉ ମୋ ମାମାକୁ ବି ଦେଖ, ମାମା ତାର ବସିକିନି ଚଲେଇଛି ଗୋଟେ, ଦେଖୁଛି। ଆଉ ଆମ ଘରେ ତ ଟିଭି ନାହିଁ ନା, ମାମା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଟିଭି ଦେଖୁଛି, ସେଥିପାଇଁ ଦଉଛି। ଫାର୍ଷ୍ଟ ଟାଇମ୍ ନୁହଁ, ତିନି ଚାରି ଥର ଦେଖିଛି ଅନ୍ୟମାନଙ୍କ ଘରେ। ଆଉ ତ ଏଇଠି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଉ ଆମର ଆଣ୍ଟି କ'ଣ କ'ଣ ସବୁ ବନେଇବେ, ମୁଁ ସବୁ ସେୟାର କରିବି। ଆଣ୍ଟି ନାହିଁ, ଭାଉଜ, ସରି। ଭାଉଜମାନେ ବ୍ଲଗ୍ ବନେଇଛନ୍ତି, ବ୍ଲଗ୍ ଟିକେ ଦେଖୁଛନ୍ତି, ତାପରେ ଏଠୁ ଟିକେ ପୁଣି କାମ କରୁଛନ୍ତି, ପୁଣି ଟିକେ ବ୍ଲଗ୍ ଦେଖୁଛନ୍ତି, ପୁଣି ଟିକେ କାମ କରୁଛନ୍ତି। ନୂଆ ନୂଆ ବ୍ଲଗ୍ ଦେଖୁଛନ୍ତି ନା, ଏ ଯେଉଁ ସରି, ନୂଆ ନୂଆ ବ୍ଲଗ୍ ବନାଉଛନ୍ତି ନା, ତ ସେଥିପାଇଁ ଟିକେ ଚେକ୍ କରି କରିକିନି ବନାଉଛନ୍ତି। ଆଉ
ରେଶମା ସାଙ୍ଗରେ ଅଛନ୍ତି ତ ଆଉ ଟିକେ ନର୍ଭସ ବି ଫିଲ୍ ହଉନି।
କଥା ହେଇକି ସମସ୍ତେ କଲେ ନା ଭିଡ଼ିଓ, କିଛି ବି ଫିଲ୍ ହୁଏ ନାହିଁ। ଆମର ସେଇଠୁ ଚକଡ଼ି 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 ଏଇଠୁ ପହଞ୍ଚିଗଲେ। ଆମର ଏଠୁ ଷ୍ଟାର୍ଟ କଲେ, ଏଇଠି ଷ୍ଟାର୍ଟ କଲେ, ତାପରେ ଲାଷ୍ଟ ଯାଇକି ସେଇଠି ଚକଟିବା ଷ୍ଟାର୍ଟ କଲେ। ଭାଉଜ ପୁରା ଘରଟା ସାରା ଚକଟୁଛନ୍ତି। ପରେ ଭାଉଜ ଆମର ଡାଇରେକ୍ଟ ଯାଇ ଗେଟ୍ ବାହାରେ। ମୋ ମାମାର ମାଛ, ଇସ୍, କେତେ ସୁନ୍ଦର ଖେଳୁଛନ୍ତି ରେ, ଖେଳୁଛନ୍ତି। ଦେଖ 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 ଦେଖ, ଲୋକ ଦେଖି କେମିତି ହଉଛନ୍ତି ଦେଖ। କି ମାଛ? ଏମିତି କରନି, ଏମିତି କରନି, ଏମିତି କରନି, ଓ ଏମିତି ନାହିଁ। ମାଛ ଏମିତି ବାଡ଼େଇଲେ ହବନି, ବାଡ଼େଇଲେ ଭଲ ନୁହଁ। ଏ ଦେଖ ମାଛ, ମାଛ। ପଳେଇ ଆସିଲେ ଆଉ ଥରେ ଟିକେ ଲିପଷ୍ଟିକ୍ ଲଗେଇକି। ମାମାକୁ ଦେଖ, ମାମା ଗୋଟେ ଡ୍ରେସ୍ ଚେଞ୍ଜ କରିକି ହଇରାଣ କରିବାକୁ।
ଏଇ ଦେଖ, ଆସିଗଲା କୁନି ଝିଅ, କୁନି ଝିଅ ଦେଖିଲା ତ ପୁରୀ ଛଣାର ଆରମ୍ଭରୁ ଦେଖି ହେଲାନି। ଆମର ବେଲୁଛନ୍ତି, ଆଡ଼େ ଭିଡ଼ିଓ କଲିଂ କରୁଛନ୍ତି, ଆଡ଼େ ପୁରୀ ଛଣା ହଉଛି। ଗୋଟେ ଗୋଟେ ପୁରୀ ତ ଛଣା ହେଇକି ଏତେ ଗୁଡ଼ା ହେଇଗଲାଣି। ସମସ୍ତେ ମିଶିକି ଖାଇବୁ।
ପନିର ପୁରା ରେଡି।
ହଁ, ପନିର ପୁରା ରେଡି। ମାମା ପୁରା କାଟୁଆ ହେଇଛି, ପଛଆଡ଼ିଆ ହେୟାର ବ୍ୟାଣ୍ଡ ଲଗେଇଛି ମାମା।
ଦେଖ, ଇଏ ପୁରୀ ଖାଇବ।
ପୁରୀ ମାମା ପୁରୀ ଖାଇ।
ଆରେ, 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 ମାମା ପୁରୀ ଖାଇ, ଏପଟେ ବେଲା ଚାଲି। ମାମା, କ'ଣ ହେଲା କହ? ପୁରୀ, ପୁରୀ କହିଲେ ଦିଆ।
ନେଇଯିବ ତ ଘରକୁ, ଉପରକୁ ଆମେ ଏଠି ମିଶିକି ଖାଇବା।
ଆମେ ଖାଇ ପିଇକି ବାନ୍ଧିକି ଯିବୁ ଘରକୁ। ଭାଉଜ କହିଲେ ଖାଇଦବ ପିଇଦବ, ତାପରେ ବାନ୍ଧିକି ଧରିକି ଘରକୁ ଯିବ।
ଫୁଲ ବ୍ରାହ୍ମଣ ଷ୍ଟାଇଲ। ଖାଇଲେ ପିଇଲେ ବାନ୍ଧିଲେ ଚାଲିଲେ। ଆମର କେତେ ବଡ ବଡ ପୁରୀ ହଉଛି, ଆମର କେତେ ବଡ ବଡ ପୁରୀ।
ଆମମାନଙ୍କର ସାଇଜ ଦେଖିକିନି ଭାଉଜ ପୁରୀ ବନେଇଛନ୍ତି, ମୋ ଢୋଲଟା ସାଇଜ ଦେଖିକି। ଦେଖ, ପୁରୀ କେଡ଼େ ସୁନ୍ଦର ଦେଖାଯାଉଛି। ୟାକୁ ଖାଇକି ପୁରା ପୁରୀ ଭଳିଆ ଢୋଲ କରିକି ବୁଲିବା। ଆଉ ଜିନ୍ସ ଫିନ୍ସ ପିନ୍ଧି ହବନି ଯାହା ମତେ ଲାଗିଲାଣି। ଏଠି ଗୋଟେ ତମ୍ବୁ ପିନ୍ଧିକିନି ଯିବି ଏଠୁ ଫେରିଲା ବେଳକୁ। ଶୋଇବ ବୋଲି ହଉଥିଲା, ଖାଇଲା ପିଇଲା, ତାପରେ ଗୋଟେ ଆଇଲା। ଏଇ ଦେଖ, ଆମେ ଷ୍ଟାର୍ଟ ହେଇଗଲୁ। ଦିଅ ଦିଅ, ହେଲେ ପନିର ଦିଅନି, ମୋ ଝିଅ ଖାଇବନି ପନିର।
ଟିକେ ଟିକେ ତମେ ଟିକେ ସାଙ୍ଗେ ଟିକେ ଖାଇଦବ।
ଏ ଆସିଗଲା, ସବୁଠୁ ଫାଷ୍ଟ ଆମେ ଖାଇଲୁ ଦିଟା। ମୋ ଝିଅ ଖାଇଛି।
ତମେ ଖାଇଦବ ସେଥିରୁ।
ନିଅ ନିଅ ନିଅ। ଏଇ ଚାଲ, ଏଠି ଫାଷ୍ଟ ଭୋଜି ମୋ ମାମାର। ଚାଲ ଚାଲ। ମାଛ ମାଛ ଦେଖି ଦେଖି ଖାଇ। ମାମା ଖାଇ ଭଲ ଭଲ। ମାମା କୋଉଆଡ଼ୁ ଖାଇବ ଜାଣିପାରୁନି। ଦେଖ, ମାମା କେମିତି ଖାଉଛି ଦେଖ, କୁଆଡ଼ୁ ଖାଇବ ଜାଣିପାରୁନି। ହଁ ବା, ଇଏ କ'ଣ ମୂଷା ଭଳିଆ ଖାଉଛି। ଟାଇମ୍ ଆସିକି 10:30 ହେଲାଣି ଆଉ ମାମା ମୋର ଶୋଇ ସାରିଲାଣି। ତଳେ ଏବେ ସମସ୍ତେ ଡିନର୍ କରୁଛନ୍ତି, ତ ଡାକୁଛନ୍ତି କି ଆସ ଯିବା ତଳେ ଡିନର୍ କରିବା। ଭାଉଜ କହିଲେ କି ଆଉ ନେଇ ଆସ ତାକୁ, ଏଇଠି ବେଡ଼୍ରେ ଶୁଏଇ ଦେବ, ଆଉ ଡିନର୍ କରିବ, କାରଣ ଏଠି ଛାଡ଼ିକି ଗଲେ ବି ସେ ଖସି ଖୁସା ପଡ଼ିବ କି କାନ୍ଦିବ, କିଛି ଜଣା ପଡ଼ିବନି ନା, ସେଇଥିପାଇଁ। ତ ମାମାକୁ ଏଇ ଡାଇପରଟା ପିନ୍ଧେଇଦେବା, ପିନ୍ଧେଇକି ତାକୁ ନେଇକି ଯିବା। ଆଉ ଶୋଇଲା ଝିଅର ଭାଗ ନାହିଁ। ଚାଲ ଯିବା। ଶୋଇଲା ଝିଅର ଭାଗ ନାହିଁ। ଏଠି ବାଢ଼ିବା ଷ୍ଟାର୍ଟ ହେଇଗଲା। ଆମର ହେଇଛି ଆଜି ପନିର ତରକାରୀ ଆଉ ମସଲା ପୁରୀ। ଗଜବ, ଦୁଇଟା ଆଗର ଟେଷ୍ଟ ମୁଁ ଅଲରେଡ଼ି କରିସାରିଛି। ଆମର ଚେୟାରର କମି ପାଇଁ ସୁନା ମ୍ୟାଡ଼ାମ୍ ଆମର ଉପରେ ବସି ଖାଇଲେ, ଡାଇନିଂ ଉପରେ। ବାহ, କି ଖାଇବାରେ!
ବୋଉ, ତମର ପନିର ଭଲ ଲାଗୁଛି?
ମୋର ପନିର ଚିକେନ୍ ହେଇଛି।
କାହିଁକି ନା?
ମୁଁ ଆକ୍ଚୁଆଲି ପେଟ ଫୁଲି ଡାଇଟିଂ କରୁଛି, ଆଉ ତାପରେ ମୋର ପେଟ ଫୁଲି ହେଇଯାଇଛି ଗୁପଚୁପ ଖାଇକି। ଏଇଟା ଆମ ସୁନା ମ୍ୟାଡ଼ାମ୍ ଖାଇବେ ନେ। क्या आप दुबले पतले कमजोर है? भूख कम लगती है? सेहत नहीं बनता?
ଯୋଉ ସବୁଠୁ ଶାନ୍ତି ଖାଦ୍ୟ ସାଧାରେ ଲାଗେ ମତେ ଭାତ, ମୁଗ ଡାଲି ଆଉ ଆଳୁ ବଘରା।
ଆଳୁ ବଘରା ମାନେ କୋଉଟା ଯୋଉ?
ବଘରା ଯୋଉଟା ଯୋଉ ହଁ, ଭଲ ଲାଗୁଛି।
ଛୁଙ୍କ ଦିଆ। ଭଲ ହେଇଛି। ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ସେଇଟା କାଲିର ଭିଡ଼ିଓ ଥିଲା। ତ କାଲି ଆମେ ଯାହା ସେଲିବ୍ରେସନ୍ କଲୁ, ସେଲିବ୍ରେସନ୍ କରିକି ଆସିକି ପୁରା ଶୋଇପଡ଼ିଲି। ବିଲକୁଲ ଭିଡ଼ିଓକୁ ଏଣ୍ଡ ବି କରିପାରିନଥିଲି। ଆଉ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। ତ ଆଜି ଆମର ସାର୍ ନାହାନ୍ତି ଘରେ, କାରଣ ସାର୍ ଆମର ମାମୁଁ ଘରକୁ ପଳେଇଛନ୍ତି। ମୋ ମାମୁଁଙ୍କ ପୁଅର ବାହାଘର ଅଛି। ତ ମୁଁ ତ ଯାଇନାହିଁ, କାରଣ ମୁଁ ଦେଖୁଛନ୍ତି ତ ମୋ ଦେହ ପା ବି ଭଲ ନାହିଁ। ଆଉ ମାମାକୁ ନେଇକିନି ଗଲେ ବି ତାର ଖାଇବା ପିଇବା ଟେନସନ୍, ତାପରେ ରାସ୍ତାରେ ଗଲେ ବାନ୍ତି, ଦେହ ପା ସବୁ ଜିନିଷ ଲାଗି ରହିବ। ସେଥିପାଇଁ ଆମେ ବିଲକୁଲ ବି ଯାଇନାହୁଁ। ଆଉ କିନ୍ତୁ ସେଠି ମୋର ମମି, ମୋ ଭଉଣୀ ସମସ୍ତେ ଅଛନ୍ତି। ମୋ ଭଉଣୀକୁ ମୁଁ କହିଛି କିଛିଟା ବାହାଘରର କ୍ଲିପ୍ସ ଆଟଲିଷ୍ଟ ସେୟାର କରିବ ମୋ ସହିତ, ଯାହାଦ୍ୱାରା କି ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିପାରିବି, ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଦେଖେଇ ପାରିବି। ଆଉ ମୋତେ ବି ଟିକେ ଭଲ ଲାଗିବ ନା, ଭିଡ଼ିଓ ଗୁଡ଼ା ଦେଖିଲା ପରେ ଯେମିତି ଲାଗିବ କି ହଁ, ନିଜେ ମୁଁ ସେଠି ଆଭେଲେବୁଲ୍ ଅଛି ବୋଲି ମୋତେ ଫିଲ୍ ହେବ। ତ ଦେଖାଯାଉ, ସେ ଯଦି କିଛି ପଠେଇବ ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ସିଏ ନ ପଠେଇବ, ଦେନ୍ ଛାଡ଼। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋତେ ସେୟାର କରିବାର ଅଛି, ସେଟା ହେଉଛି କି ମୋର ଡ୍ୟୁଟି ଷ୍ଟାର୍ଟ ହେଇଯାଉଛି। ଆଉ ଏପ୍ରିଲ 1 ତାରିଖରୁ ମୋର ଡ୍ୟୁଟି ଷ୍ଟାର୍ଟ ହେବ। ଆମେ ବହୁତ ଦିନଠୁ ଏ କଥାଟା ଜାଣିଲୁଣି, ବହୁତ ଦିନରୁ, କିଛି ନହେଲେ ତ 10-12 ଦିନ ହେଲାଣି ଏ କଥାଟା ଜାଣିଲୁଣି। କିନ୍ତୁ ଆପଣମାନଙ୍କ ସହିତ କିଛି ସେୟାର କରିନଥିଲୁ, କାରଣ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଥାନ୍ତା କି ଆପଣମାନେ ଦୁଇ ଜଣ ଯାକ ଯଦି ଜବ୍ କରିବେ, ତାହେଲେ ମାମା କାହା ପାଖରେ ରହିବ, କ'ଣ ରହିବ? ସତ କହିବାକୁ ଗଲେ ତାର ଆନ୍ସର୍ ଆମମାନଙ୍କ ପାଖରେ ବି ସେତେବେଳେ ନଥିଲା। ବଟ୍ ଏବେ ଆନ୍ସର୍ ଅଛି, କାରଣ ମୋ ମମି 2 ଦିନ ପରେ ଆସୁଛି। ତ ମମି ମୋର ଝିଅ ପାଖରେ ରହିବ, କିଛି ନହେଲେ ଗୋଟେ ମାସ ପର୍ଯ୍ୟନ୍ତ ରହିବ। ଏପ୍ରିଲ 22-23 ବେଳକୁ ମୋର ଶାଶୁ ପଳେଇ ଆସିବେ, ଶାଶୁ ଶ୍ୱଶୁର। ତ ସେଇଟା ବି ଗୋଟେ ବହୁତ ଖୁସିର କଥା। ଆଉ ମୁଁ ବହୁତ ଭାଗ୍ୟବାନ ଯେ ଚାକିରି ଜୀବନରେ ବି ମୁଁ 2 ବର୍ଷ ଆଟଲିଷ୍ଟ ମୋ ଝିଅକୁ ଟାଇମ୍ ଦେଇପାରିଲି, ଯେତେବେଳେ କି ଚାକିରିଆ କେହି ବି ଏତେ ସମୟ କେବେ ବି ନିଜ ପିଲା ଛୁଆଙ୍କୁ ଦେଇପାରନ୍ତି ନାହିଁ। ଦେଇ ଦେଇ ସେ 6 ମାସ ଦିଅନ୍ତି, ତାଠୁ ଅଧିକା ଦେଇପାରନ୍ତି ନାହିଁ। କିନ୍ତୁ ମୋତେ 2 ବର୍ଷ ମାମା ସହିତ ବିତେଇବା ପାଇଁ ସୁଯୋଗଟା ମିଳିଲା, ସେଇଥିପାଇଁ ମୁଁ ବହୁତ ଖୁସି। ହଁ, ମୋତେ ତ ମଝିରେ ଏମିତି ଫିଲ୍ ହେଲା କି ବୋଧେ ମାମାକୁ ନେଇକିନି ତା ଅଜା ଘରେ ଛାଡ଼ିବାକୁ ପଡ଼ିବ, ନହେଲେ ତ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଛାଡ଼ିବାକୁ ପଡ଼ିବ, ଏମିତି ଫିଲ୍ ହେଉଥିଲା। ବଟ୍ ମୁଁ ବହୁତ ଖୁସି ଯେ ମୋତେ ସେଟା ଆଉ କରିବାକୁ ପଡ଼ିବନି। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଆଉ ବାକି ଦେଖିବା, ଯଦି ସାର୍ କିଛି କ୍ଲିପ୍ସ ପଠାଇଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ମାମା, ବାଏ କହିଦିଅ। ଏ ମା, ଭାଙ୍ଗିଦେଲୁ। ବାଏ।